ଯାଆଁଳା ଫାଣ୍ଡି ପରିସରରୁ ଜବତ କଙ୍କାଳ ମାମଲାରେ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି ଡିସିପି ଉମେଶଙ୍କର ଦାସ।
ତାର ପରିଚୟ ଆସରଟେନ୍ କରିବା। ଯେମିତି ଆପଣମାନେ ଜାଣିଛନ୍ତି, ଗଲା 8 ତାରିଖରୁ ଏ କେସ୍ଟିକୁ ଇନ୍ସପେକ୍ଟର ଜଣେ ତଦନ୍ତ କରୁଛନ୍ତି, ଆଡ଼ିସନାଲ୍ ଡିସିପି ତାର ସୁପରଭିଜନ କରୁଛନ୍ତି। ଡେଲି ପ୍ରୋଗ୍ରେସ୍ ରିପୋର୍ଟ ତାର ମନିଟରିଂ କରାହେଉଛି। ଆମ ପାଖରେ ପୋଷ୍ଟମର୍ଟମ୍ ରିପୋର୍ଟ ହସ୍ତଗତ ହୋଇସାରିଛି। ସେ ପୋଷ୍ଟମର୍ଟମ୍ ରିପୋର୍ଟକୁ ବେସ୍ କରିକି ଆମେ ଆଉ କିଛି କ୍ୱେରି ଏମ୍ସକୁ ମାଗିଛୁ। ଏଣ୍ଟାୟାର ବଡ଼ିଟା ଯାହାର ତାଙ୍କର ଅଛି, ସେଥିରେ 206 ଖଣ୍ଡ ଯେଉଁ ହାଡ଼ ଅଛି, ସମ୍ପୂର୍ଣ୍ଣ ବଡ଼ିଟା ଏମ୍ସରେ ପ୍ରିଜର୍ଭ କରିକି ରଖାହେଇଛି। ଏସ୍ଏଫ୍ଏସ୍ଏଲ୍ରୁ ଆମେ ତାଙ୍କର ଯେଉଁ ପିନ୍ଧିଥିବା ଡ୍ରେସ୍ର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ବ୍ୟତୀତ ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହେଇପାରେ, କିନ୍ତୁ କିଛିଟା ଏକ ପରିଚୟ ଚେହେରାର ତାର ଆଭାସ ମିଳିପାରିବ। ସେଥିରେ ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେଟା ଆସିଯିବ। ସେଇ ଫେସ୍ ରିକନଷ୍ଟ୍ରକ୍ସନ୍ ପାଇଁ ତାଙ୍କର ମୁଖ୍ୟତଃ ଆବଶ୍ୟକତା ପଡ଼ିଥାଏ ପୋଷ୍ଟମର୍ଟମ୍ ରିପୋର୍ଟଟା। ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ 10 ମାର୍ଚ୍ଚରେ ଏମ୍ସ କର୍ତ୍ତୃପକ୍ଷ ତରଫରୁ ମିଳିଲା। ସେଇଟା ମିଳିଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟଟା ପଠାହେଇଛି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଫଟୋଟା ମିଳିଯିବ। ଫଟୋଟା ମିଳିଗଲା ପରେ ଆମକୁ ଅଧିକ ସହଜ ହେବ ଏବଂ ସୁବିଧା ହେବ ଖୋଜିବା ପାଇଁ ତାଙ୍କର ପରିଚୟ। କିନ୍ତୁ ଏ ଭିତରେ ଆମର ସେ ଆଖପାଖ ଅଞ୍ଚଳର ସମସ୍ତ ଦୋକାନୀ, ସେଠି ରହୁଥିବା ଲୋକ ସମସ୍ତଙ୍କୁ ପଚରାପଚରି କରାଯାଉଛି। ନିକଟବର୍ତ୍ତୀ ଯେତେ ଥାନା ଅଛି ସବୁଗୁଡ଼ାକ ସର୍କୁଲେଟ୍ କରାଯାଇଛି। ସିସିଟିଏନ୍ଏସ୍ ଡାଟା ବେସ୍ରୁ ମଧ୍ୟ ଯେତେ ଲୋକ ମିସିଂ ରିପୋର୍ଟିଂ ହେଇଛନ୍ତି ଲାଷ୍ଟ 6 ମନ୍ଥରେ, ଆମେ ସମସ୍ତଙ୍କର ଡାଟା ନେଉଛୁ। ଆମେ ଆଶା କରୁଛୁ ଯାହା ପାଖରେ ଯଦି କିଛି ତଥ୍ୟ ଥିବ ସେମାନେ ପୋଲିସକୁ ଦେବେ ଏବଂ ଫଟୋଟା ଆସିଗଲା ପରେ ଆକୁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକି ବିଭିନ୍ନ ଜାଗାକୁ ଆବଶ୍ୟକତା ହେଲେ ମଧ୍ୟ ପଠାଇବୁ।
ସାର୍, ଇଏ ମ୍ୟାଟରକୁ ବହୁତ ଗୁରୁତ୍ୱର ସହିତ ନେଇଛି କମିଶନରେଟ୍ ପୁଲିସ। ଇଭେନ୍ ତାର ଯେଉଁ ଜିନିଷ ପାର୍ଟସ ମାନେ ସବୁ ଯାକ ପ୍ରିଜର୍ଭ କରାଯାଇଛି। ଇଭେନ୍ ଯେଉଁ ମ୍ୟାଗଟ୍ସ ଅଛନ୍ତି ତାଙ୍କୁ ମଧ୍ୟ ପ୍ରିଜର୍ଭ କରାଯାଇଛି। ଏଥିରୁ କ'ଣ ଜାଣିବା ପାଇଁ ଚାହୁଁଛି ପୁଲିସ?
ନାଇଁ, ଯେହେତୁ ଗୋଟିଏ ଫାଣ୍ଡି ଯଦିଓ ବାଉଣ୍ଡ୍ରି ୱାଲ୍ ଅକ୍ଟୋବରରେ କମ୍ପ୍ଲିଟ୍ ହେଲା, ଗେଟ୍ ଯଦିଓ ଏପର୍ଯ୍ୟନ୍ତ ଲାଗିପାରି ନାହିଁ, ବଟ୍ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଭିତରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି। ତେଣୁ ଏହାର ଯେତେ ପ୍ରକାର ଏକ୍ସଟ୍ରା ପ୍ରିକସନ୍ ନିଆଯାଇପାରେ ଆମେ ସମସ୍ତ ନେଇଛୁ। ଇଭେନ୍ ଆମେ ଯେଉଁଦିନ ତାଙ୍କର ବଡ଼ି ମିଳିଲା ୟୁଡି କେସ୍ କଲୁ ଏବଂ ୟୁଡି କେସ୍ ସମ୍ବନ୍ଧରେ ଆମେ ଏନ୍ଏଚ୍ଆର୍ସିକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ। ଯେଉଁ ଆପଣ କହିଲେ ବଡ଼ିକୁ ପ୍ରିଜର୍ଭ କରାହେଇଛି, ମ୍ୟାଗଟ୍ସ ମଧ୍ୟ କରାହେଇଛି, ଏହା ଏକ ସ୍ୱାଭାବିକ ସାଇଣ୍ଟିଫିକ୍ ପ୍ରକ୍ରିୟା। ବଡ଼ି ପାଖରେ ଯାହା ବି ଜିନିଷ ମିଳେ, ମ୍ୟାଗଟ୍ସ ଇତ୍ୟାଦି ମଧ୍ୟ ମିଳେ, ଯେଉଁଥିରେ କି age of time since death ଇତ୍ୟାଦି କାଲକୁଲେସନ୍ କରାଯାଏ। ବଡ଼ିକୁ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇନାହିଁ ଏବଂ ଭବିଷ୍ୟତରେ ଆଉ କ'ଣ ଦରକାର ବି ପଡ଼ିପାରେ, ତେଣୁ ଆମେ ବଡ଼ିକୁ ପ୍ରିଜର୍ଭ କରିଛୁ। ସାଇଣ୍ଟିଫିକାଲି ଯାହା ଯାହା ରିଲିଭେଣ୍ଟ ସମସ୍ତ ଜିନିଷ ଆମେ କଲେକ୍ଟ କରିଛୁ। ନାଇଁ, ଯେହେତୁ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ଆପଣଙ୍କର ଥାନାରେ, ପୋଲିସ ଷ୍ଟେସନରେ, ପୋଲିସ ପାଖରେ ଯଦି କୌଣସି ଲୋକର ମୃତ୍ୟୁବରଣ କଲା, ଏନ୍ଏଚ୍ଆର୍ସିକୁ ଅବଗତ କରାଯିବା କଥା। ତାପରେ ତଦନ୍ତ ହେଲା ପରେ ପୁଣି ଗୋଟେ ଡିଟେଲ୍ ରିପୋର୍ଟ ଯାଏ। ତେଣୁ ସେଦିନ ଯେହେତୁ କ୍ୟାମ୍ପସ୍ ଭିତରେ ଗୋଟେ ମିଳିଲା, ଆମେ ସେତେବେଳକୁ ପୋଷ୍ଟମର୍ଟମ୍ ହେଇନଥିଲା, ଇନକ୍ୱେଷ୍ଟ ହେଇନଥିଲା, ଆମେ ଜାଣିନଥିଲୁ, କଜ୍ ଅଫ୍ ଡେଥ୍ ମଧ୍ୟ ଜାଣିନଥିଲୁ, ପରିଚୟ ମଧ୍ୟ ଜାଣିନଥିଲୁ। ତେଣୁ ଏଜ୍ ଏ ଏକ୍ସଟ୍ରା ପ୍ରିକସନ୍ ଆମେ ଏନ୍ଏଚ୍ଆର୍ସିକୁ ମଧ୍ୟ ସେଦିନ ଜଣାଇ ଦେଇଥିଲୁ।
ସାର୍, ଯେଉଁ ଡେଡ୍ ବଡିଟାକୁ ଯେତେବେଳେ ଆପଣ ଉଦ୍ଧାର କଲେ, ସେଟା ସେତେବେଳେ ତାର ଅବସ୍ଥା କୋଉ ଅବସ୍ଥାରେ ତାକୁ ଉଦ୍ଧାର କଲେ?
ନାଇଁ, ମମିଫିକେସନ୍ ହେଇଯାଇଥିଲା ଡେଡ୍ ବଡି। ଯେହେତୁ ଗୋଟେ ପ୍ୟୁଟ୍ରିଫିକେସନ୍ ଅଛି, ଗୋଟେ ମମିଫିକେସନ୍ ଅଛି, ଡେଡ୍ ବଡିଟା ମମିଫିକେସନ୍ ଅବସ୍ଥାରେ ଉଦ୍ଧାର ହେଇଥିଲା।
ସାର୍, ସେ ସମୟରେ କିଛି ଆଘାତ ବା କ'ଣ ଲାଗିଥିଲା କି?
ନାଇଁ, ପୋଷ୍ଟମର୍ଟମ୍ ରିପୋର୍ଟରେ କ୍ଲିୟରଲି ମେନସନ୍ ହେଇଛି କୌଣସି ପ୍ରକାର ବଡିଲି ଇଞ୍ଜୁରି ନାହିଁ। କଜ୍ ଅଫ୍ ଡେଥ୍ ଲେଖା ହେଇଛି heavily malnourished and natural process of disease, chronic asthma ତା ଯୋଗୁଁ ହେଇଥାଇପାରେ ବୋଲି ଲେଖା ହେଇଛି।
ସାର୍, ଗତକାଲି ମଧ୍ୟ ପୋଲିସ ସ୍ପଟକୁ ଯାଇଥିଲା, ମହିଳା ଥାନା ଅଧିକାରୀ ଆଉ ସେଠି କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯାଇଛନ୍ତି। କ'ଣ ପ୍ରକୃତରେ ସେଟା ଜାଣିବା ପାଇଁ ଚାହୁଁଛନ୍ତି ସ୍ପଟ?
ନା, ଆମେ ବାରମ୍ବାର ସ୍ପଟକୁ ଯାଉଛୁ, ଏଇଟା ଫାର୍ଷ୍ଟ ଟାଇମ୍ ସ୍ପଟକୁ ଯାଇନାହାନ୍ତି, ବହୁତ ଥର ସ୍ପଟ ଭିଜିଟ୍ କରାହେଇଛି। ତା ବ୍ୟତୀତ ଆଖପାଖ ଅଞ୍ଚଳକୁ ମଧ୍ୟ ପଚରାଯାଉଛି, ଦୋକାନୀ ଏବଂ ଢାବା, ହୋଟେଲ ଇତ୍ୟାଦିମାନଙ୍କୁ ମଧ୍ୟ ପଚରାଯାଉଛି। ଏଇଟା ଗୋଟେ ନିୟମିତ ତଦନ୍ତର ପ୍ରକ୍ରିୟା।
ସାର୍,
କେବେ ଫଟୋ ସ୍କେଚ୍ ଜାରି କରିବ ପୋଲିସ?
ମିଳିଗଲା ପରେ ଆମେ ଜାରି କରିବୁ।
ସାର୍, ପାଖରେ ଗୋଟେ ଯୋଉ ରହିଛି ମିଶନ ଆଶ୍ରା,
ତାଙ୍କୁ ମଧ୍ୟ ଭେରିଫିକେସନ୍ କରିଛୁ। ତାଙ୍କ ଅନ୍ତେବାସୀ ମାନେ କେତେ ଜଣ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଡାଟା ମଧ୍ୟ ଆମେ କଲେକ୍ଟ କରିଛୁ।
ସାର୍, ଏହା ସହିତ
ଟିକେ ବିଳମ୍ବରେ ଜଣାଗଲା ବୋଲି ଗୋଟେ ପୋଲିସ ଉପରକୁ ଆଙ୍ଗୁଠି ଉଠୁଛି।
ନାଇଁ, ଆମେ କୌଣସି ପ୍ରକାର ଲୁଚେଇବାର କିମ୍ବା ୟାକୁ ଘୋଡ଼େଇ ଦେବାର ଚେଷ୍ଟା କୌଣସି ଉପରେ କରାହେଇନାହିଁ। ସମସ୍ତ ପ୍ରକ୍ରିୟା କରାହେଇଛି, NHRC କରାହେଇଛି। ଆମେ ତାର ଗୋଟେ ସ୍କେଚ୍ ଡେଭଲପମେଣ୍ଟ ଯେପର୍ଯ୍ୟନ୍ତ ନ ହେଇଛି, ସ୍କେଚ୍ ଡେଭଲପମେଣ୍ଟ ହେଲା ପରେ ଆମକୁ ପରିଚୟ ମିଳିବାରେ ସହଜ ହେବ ଏବଂ ତାପରେ ଅନ୍ୟାନ୍ୟ ଜିନିଷ ଯାହା ତଦନ୍ତର ଦିଗ ଅଛି ଆମେ ଜାଣିପାରିବୁ।
ସାର୍, ପଟ୍ଟାମୁଣ୍ଡା ପରି ଏ ଯୋଉ ଫଟୋ ଆସିଲା ପରେ ସବୁଆଡ଼େ ପଠାଯିବ, କ'ଣ କରାଯିବ?
ଆମେ ସବୁଆଡ଼େ ପଠେଇବୁ। ତ ପରିଚୟ ପାଇବା ପାଇଁ ଯେତେ ପ୍ରକାର ଷ୍ଟେପ୍ ନିଆଯାଇପାରେ, ଆମେ ସମସ୍ତ ପ୍ରକାର ଷ୍ଟେପ୍ ନେବୁ।
ସାର୍, ଷ୍ଟେଟ୍ ଫୋରେନ୍ସିକରୁ କିଛି ବଡିର ପାର୍ଟସ କିଛି ଯେମିତି ଦାନ୍ତ?
ନାଇଁ, ଆମେ ଆକ୍ଚୁଆଲି ଦେଖନ୍ତୁ, ଆମ ପାଖରେ ଯାହା ବେଷ୍ଟ ଆଭେଲେବୁଲ୍ ଅଛି ଏକ୍ଜାମିନେସନ୍, ସାଇଣ୍ଟିଫିକ୍ ଏକ୍ଜାମିନେସନ୍, ତାହା ଆମେ କରୁଛୁ। ଏକ୍ଜାକ୍ଟଲି କେଉଁ ଜିନିଷଟା କୁଆଡ଼େ ପଠାହେଇଛି, କ'ଣ ଏକ୍ଜାମିନେସନ୍ ହେଉଛି, ସେଟା କହିବାଟା ଠିକ୍ ହେବନି।
ସାର୍, ତଥାପି ସେ ଯୋଉ କ'ଣ ଅମାଂସ ଜିନିଷ ଖାଉଥିଲା ନା ନାହିଁ, ତା ନଖରୁ କ'ଣ
ନାଇଁ, ଦେଖନ୍ତୁ, ଯେହେତୁ ଆମେ ପରିଚୟ ନାଇଁ, ପରିଚୟଟା ପାଇନୁ, ଆଉ ସେ ଯେହେତୁ ଏବେ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ବିଷୟରେ ଡିଟେଲ୍ କ'ଣ ଖାଉଥିଲେ, କ'ଣ କରୁଥିଲେ, ଏତେ ଡିଟେଲଟା ଏବେ କହିବାଟା ଠିକ୍ ହେବନି। ଆମେ ସ୍କେଚଟା ୱାନ୍ସ ପାଇଗଲା ପରେ, ଜାରି କଲା ପରେ ଆମେ ଜଣେଇଦେବୁ।
ସାର୍, ଷ୍ଟ୍ରିଟ୍ କ୍ରାଇମ୍ ବଢ଼, ଷ୍ଟ୍ରିଟ୍ କ୍ରାଇମ୍କୁ ଆଧାର କରି କ'ଣ ସବୁ ଷ୍ଟେପ୍ ନିଆଯାଇଛି? କିଛି ସାର୍ ନମ୍ବର ଜାରି କରାଯାଉଛି କି, ଯାହାଦ୍ୱାରା କି ଲୋକ ସିଧାସଳଖ ପୋଲିସକୁ କିଛି ସୂଚନା ଦେଇପାରିବେ ନା କ'ଣ?
ନାଇଁ, ଦେଖନ୍ତୁ, ଗଲା 2-3 ମାସ ଧରିକି ଆମେ ଗୋଟେ ସିଷ୍ଟମ୍ ଡେଭଲପ୍ କରୁଥିଲୁ, ଯାହାକି ଆମର ଭୁବନେଶ୍ୱର UPDର ସ୍ପେଶାଲ ସ୍କ୍ୱାଡ଼ର ବିଭିନ୍ନ କ୍ରାଇମ୍ରେ ସଫଳତାକୁ ଆମେ ଦେଖିକି ସ୍ପେଶାଲ ସ୍କ୍ୱାଡ଼ ଇନଚାର୍ଜ ଆମର ACP Sanjeev Satapathy, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ଟିମ୍ ଅଛି, ଆମେ ଦେଖିଲୁ ଅନ୍ୟାନ୍ୟ କ୍ରାଇମ୍ରେ ସବୁରେ ଯେଉଁଥିରେ ବି ସ୍ପେଶାଲ ସ୍କ୍ୱାଡ଼ ଇନଭଲ୍ଭ ହେଉଛି, ସକ୍ସେସ୍ ମିଳିବାର ସମ୍ଭାବନା ବହୁତ ବଢ଼ୁଛି। ତେଣୁ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଅଛି, ତାଙ୍କର ଯେଉଁ ରିସୋର୍ସେସ୍ ଅଛି, ଏକ୍ସପିରିଏନ୍ସ ଅଛି, ତାକୁ ଆମେ ଏଣ୍ଟାୟାର ପୋଲିସ ଷ୍ଟେସନ ଲେଭେଲକୁ ଟ୍ରାନ୍ସଫର୍ କରିବାକୁ ଚେଷ୍ଟା କଲୁ। ଯାହାଦ୍ୱାରା କି ଆମେ କ'ଣ କଲୁ, 3 ମାସ ପାଖାପାଖି ହେବ, ପ୍ରତ୍ୟେକ ଥାନାରେ ଆମେ ଜଣେ ଜଣେ ଅଫିସରକୁ ଆଇଡେଣ୍ଟିଫାଇ କଲୁ। କିଛି ଥାନାରେ 2 ଜଣ, ଯେମିତି ଖାରବେଳ ନଗରରେ 2 ଜଣ ଅଫିସରକୁ ଆଇଡେଣ୍ଟିଫାଇ କରାହେଇଛି, ଆଉ 3-4 ଜଣ କନଷ୍ଟେବଲ OIPFକୁ କରାଗଲା। ତାଙ୍କୁ କୁହାଗଲା ଯେତେ ପ୍ରପର୍ଟି ଅଫେନ୍ସ କେସ୍ ହେଉଛି, ଖାସ୍ କରିକି ଏ ଯେଉଁ ସ୍ନାଚିଂ ଯେଉଁ ହେଉଛି, ଭ୍ୟାନିଟି ବ୍ୟାଗ୍ ସ୍ନାଚିଂ ହେଉ କିମ୍ବା ମୋବାଇଲ ଫୋନ୍ ସ୍ନାଚିଂ ହେଉ କିମ୍ବା ଚେନ୍ ସ୍ନାଚିଂ ହେଉ, ସେଇ କେସ୍ ଗୁଡ଼ାକ କେବଳ ସେଇ ଅଫିସର ହିଁ ଇନଭେଷ୍ଟିଗେସନ୍ ନେବେ। ଯାହାଫଳରେ କି ପ୍ୟାଟର୍ନ ଅଫ୍ କ୍ରାଇମ୍, ଗୋଟେ କ୍ରିମିନାଲ ମଲ୍ଟିପୁଲ୍ କ୍ରାଇମ୍ରେ ହେଇଥାଇପାରେ, କ୍ରିମିନାଲକୁ ଚିହ୍ନିବା, ରାସ୍ତାରେ ପେଟ୍ରୋଲିଂ କଲାବେଳେ ଜାଣିପାରିବା, ଗୋଟେ ଏକ୍ସପର୍ଟାଇଜ୍ ଧୀରେ ଧୀରେ ଡେଭଲପ୍ ହେବ। ଆମର ସ୍ପେଶାଲ ସ୍କ୍ୱାଡ଼ DCP ଅଫିସରେ ଏବଂ ଗୋଟେ ସେଲ୍ କରାହେଇଛି, ପ୍ରପର୍ଟି ଅଫେନ୍ସ ସେଲ୍ ଗୋଟେ କରାହେଇଛି, ଯେଉଁଥିରେ କି ଆମର ପୁରୁଣା 5 ବର୍ଷର ସବୁ କ୍ରିମିନାଲଙ୍କ ଡାଟାବେସ୍, ଯେଉଁମାନେ ବେଲ୍ରେ ଅଛନ୍ତି, କେଉଁମାନେ ବେଲ୍ ବାହାରେ ଅଛନ୍ତି, ଏଣ୍ଟାୟାର ଡାଟାବେସ୍, ତାଙ୍କର ଫଟୋ ସବୁ କଲେକ୍ଟ କରିକି ଆମେ ଏଇ ଥାନାର ସ୍ପେଶାଲ ସ୍କ୍ୱାଡ଼କୁ ଯେତେ ପ୍ରକାର ଆସିଷ୍ଟାନ୍ସ ହେଇପାରେ ତଦନ୍ତରେ, ଆମ ପାଖରେ ପୁରୁଣା କ୍ରିମିନାଲମାନଙ୍କର ଫଟୋ ହେଉ କିମ୍ବା ତାଙ୍କର ଇଣ୍ଟରୋଗେସନ୍ ରିପୋର୍ଟ ହେଉ କିମ୍ବା ତାଙ୍କର ଆଡ୍ରେସ୍ ହେଉ କିମ୍ବା ତାଙ୍କର MO ହେଉ, କେଉଁ ତରିକାରେ କରୁଛନ୍ତି। ସୋ ଧୀରେ ଧୀରେ ଆମେ ଦେଖିଲୁ ୟାର ଭଲ ରେଜଲ୍ଟ ଆସିଲା। ଯେମିତି ଗଲା 7 ଦିନ ଭିତରେ ପାଖାପାଖି 25 ଜଣ ସ୍ନାଚର ଏଇ ସ୍ପେଶାଲ ସ୍କ୍ୱାଡ଼ମାନଙ୍କ ଦ୍ୱାରା ଗିରଫ ହୋଇଛନ୍ତି। ଏ ଭିତରୁ ଅନେକ ସମୟରେ ଆମର ଯେଉଁ UPD central special squad, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଯାଉଛନ୍ତି। ବେଳେବେଳେ 2-3ଟା ଥାନାର ସ୍ପେଶାଲ ସ୍କ୍ୱାଡ଼ ମିଶିକି ଯାଉଛନ୍ତି ରେଡ୍ କରିବାକୁ। ଗୋଟେ ଟିମ୍ ଏଫର୍ଟରେ କାମ ହେଉଛି, ଯାହାଦ୍ୱାରା ପାଖାପାଖି 25 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ପାଖାପାଖି 30ଟି ମୋବାଇଲ ସିଜ୍ ହେଇଛି। ୟାକୁ ଆଉ ଟିକେ ଆମେ ବଢ଼େଇବା ପାଇଁ ଆଉ ଜନସାଧାରଣଙ୍କର ଆମେ ସହଯୋଗ ପାଇଁ ମୁଁ ଦୁଇଟା ଜିନିଷ ଅପିଲ କରିବି। ଯେତେବେଳେ ବି ଆପଣ ଏଇଭଳିଆ କ୍ରାଇମ୍ର ସମ୍ମୁଖୀନ ହେଉଛନ୍ତି, ଦୟାକରି ତୁରନ୍ତ ଡାଏଲ୍ 100କୁ ଫୋନ୍ କରନ୍ତୁ ଆଉ ଯେତେ ବେଶୀ ଇନଫର୍ମେସନ୍ ଦେଇପାରିବେ ଦିଅନ୍ତୁ। ଗାଡ଼ିର କଲର୍, ଗାଡ଼ିର ଟାଇପ୍, ଯେଉଁ ଲୋକ ପିଲା ବସିଥିଲେ ତାଙ୍କର କେଉଁ ପ୍ରକାର ଡ୍ରେସ୍ ପିନ୍ଧିଛନ୍ତି, କେଉଁ ଭଳିଆ ଦେଖାଯାଉଛନ୍ତି, ଯେତିକି ବି ଆପଣଙ୍କ ମନେ ରହିପାରୁଛି, ଇମିଡ଼ିଏଟଲି ଯଦି ଆମେ ଆପଣ ଆମମାନଙ୍କୁ ଦେବେ, ତାହେଲେ ଆମେ ଗୋଟେ ସିଷ୍ଟମ୍ ଆଉ ଗୋଟେ ଡେଭଲପ୍ କରିଛୁ, ଯେଉଁଥିରେ କି ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ଆମେ କ୍ରାଇମ୍ ରିଲେଟେଡ଼୍ ଆୱାରନେସ୍ କରାଉଛୁ। ଟ୍ରାଫିକ୍ ପୋଷ୍ଟରେ ଆମର ସମସ୍ତେ ପୋଲିସମାନେ ରହୁଛନ୍ତି, ଆମର PCR ଗାଡ଼ି ବୁଲୁଛି, ଥାନା ଗାଡ଼ିର ପେଟ୍ରୋଲିଂ ହେଉଛି, ପ୍ଲସ୍ ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ମଧ୍ୟ ଦିନବେଳେ ବୁଲୁଛି। ଯଦି ତୁରନ୍ତ ଇମିଡ଼ିଏଟଲି ଆମକୁ ମିଳିଯିବ, ତାହେଲେ ହେଇପାରେ କିଛି କ୍ଷେତ୍ରରେ ଆମେ କ୍ରାଇମ୍ କଲା ପରେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହେବୁ। ତା ବ୍ୟତୀତ ଆମେ ଗୋଟେ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରିବୁ ଜନସାଧାରଣଙ୍କ ପାଇଁ। ଏଇଟା କେବଳ ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ୟୁପିଡିର ଜନସାଧାରଣଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିବୁ। ଆପଣମାନଙ୍କ ଯଦି କୌଣସି ଗ୍ରିଭାନ୍ସ ଅଛି, ଏଇଭଳିଆ ଷ୍ଟ୍ରିଟ୍ କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି, ଥାନାରେ କମ୍ପ୍ଲେନ୍ କରିବାରେ ଅସୁବିଧା ହେଉଛି କିମ୍ବା ଆପଣଙ୍କ କେସ୍ର ଷ୍ଟାଟସ୍ ବିଷୟରେ ଜାଣିବାର ଅଛନ୍ତି, ଏଥିରେ କଲ୍ ସମ୍ଭବ ହେବ ନାହିଁ, କଲ୍ ଆମେ ଉଠେଇବୁ ନାହିଁ। ଆପଣ ଏଥିରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଆପଣଙ୍କୁ ଆପଣଙ୍କର ସହଯୋଗ ନେବୁ ଏବଂ ଆପଣଙ୍କ ଯଦି ଗ୍ରିଭାନ୍ସ ଥିବ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆପଣମାନେ ଯଦି କୌଣସି ଜାଣିଛନ୍ତି ସ୍ନାଚର କିଏ କରୁଛି, ସ୍ନାଚିଂ କରୁଛି, କେଉଁ ବାଇକ୍ଟା ଚୋରି ବାଇକ୍ଟା କିଏ ୟୁଜ୍ କରୁଛି, କିମ୍ବା କିଏ ହଠାତ୍ ପ୍ରପର୍ଟି ଆକ୍ୱାୟାର କରିନେଲା, ଦାମୀ ଜିନିଷ କିଣିନେଲା, ଦାମୀ ଫୋନ୍ କିଣିନେଲା, ତାର ସେମିତି ଅବସ୍ଥା ନାହିଁ, ସଚ୍ଛଳତା, ଆପଣମାନେ ଡାଉଟ୍ ହେଉଛି କାହା ଉପରେ, ଦୟାକରି ହ୍ୱାଟ୍ସଆପ୍ରେ ଆମକୁ ସେୟାର କରନ୍ତୁ। ଆପଣଙ୍କ ନମ୍ବର, ନାମ ଆମେ ଗୋପନୀୟ ରଖିବୁ। ନାମ ଦରକାର ହେଲେ ଆମେ ପଚାରିବୁ ମଧ୍ୟ ନାହିଁ। ଆପଣ ଯଦି ଆମେ ଦେବୁ, ଆମେ ତାକୁ ଆଗେ କନଫିଡେନ୍ସିଆଲ ଇନକ୍ୱାରି କରିବୁ, ଯଦି ସେଥିରେ ସତ୍ୟତା ଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ତାଙ୍କୁ ଗୋଟେ ବନ୍ଦ କର। ଆମର ଇଏ ସଞ୍ଜୀବ ଗୋଟେ ମଡ୍ୟୁଲ୍ ବନେଇବ, ୟା ପାଖରେ ବହୁତ ଫଟୋ ଅଛି, ଇଏ ଅଛି। ତାଙ୍କୁ ଆମେ ବ୍ୟାଚ୍ରେ 15 15 10 10 ଡାକିବୁ, 3 ଘଣ୍ଟା 4 ଘଣ୍ଟା ଆମେ ତାଙ୍କୁ ଟ୍ୟୁସନ୍ କ୍ଲାସ୍ ହେବ। ସେଟ୍ ଧରିଛନ୍ତି, ଯଦି ଜାଣିଛନ୍ତି ବ୍ଲୁ କଲର୍ ସାର୍ଟ ପିନ୍ଧି ରେଡ୍ କଲର୍ ବାଇକ୍ଟା ଯାଉଛି, ଦରକାର ପଡ଼ିଲେ 2 ମିନିଟ୍ ଆମେ ତମେ ଗୋଟେ କ୍ୟାମେରା ବୁଝିଲ, ଯଦି ଆମେ ଆମ୍ବୁଲାନ୍ସ ପାଇଁ ଟ୍ରାଫିକକୁ ରଖିଦେଇ ପାରୁଛୁ, ଗୋଟେ ଚୋରଟା ଚୋରି କରିକି ଯାଇଛି, ଆମେ କାହିଁକି ଟ୍ରାଫିକ୍ ଦରକାର ପଡ଼ିଲେ ଗୋଟେ ମିନିଟ୍ ଅଧିକା ରଖିଦେବୁ, ଯଦି କ୍ରିମିନାଲଟା ଧରା ପଡ଼ିଯିବ। ତାପରେ ଟ୍ରାଫିକର ଯେମିତି ପ୍ରେଜେନ୍ସ ଅଛି।
ଡିସିପି ଉମାଶଙ୍କର ଦାସଙ୍କର ପ୍ରେସମିଟ୍ର ଆପଣ ସିଧା ପ୍ରସାରଣ ଦେଖୁଥିଲେ ଏବଂ ଇଏ ଯେଉଁ ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିଛି, ଇଏ ପ୍ରକୃତରେ କାହାର ଜାଣିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଜୋରସୋରରେ ଲାଗିଛି ଏବଂ ଯେଉଁଭଳି ଭାବରେ ଡିସିପି କହୁଥିଲେ, ସମ୍ପୂର୍ଣ୍ଣ ବଡିକୁ ଏମ୍ସରେ ପ୍ରିଜର୍ଭ ରଖାଯାଇଛି, ଯାହା ବି ସାଇଣ୍ଟିଫିକ୍ ପ୍ରୋସେସ୍ ରହିଛି ସବୁ କରାଯାଉଛି ଏବଂ ଡିଏନ୍ଏ ଟେଷ୍ଟ କରାଯିବ। ପୋଷାକ ଏବଂ ତାଙ୍କର।